ମୋ ପାଇଁ ଗୋଟେ ଟାଟା ଆସିଥିଲା, ନେଇକି ଗଲୁ। ଆଉ ତା ପାଇଁ ଆସିଥିଲା ଷ୍ଟ୍ରବେରୀ ଜେଲି। ସରିଲା, ଦେଖ ମୋର ସରିଲା, ମୋର ସରିଗଲା ଟାଟା। ମୋ ପାଇଁ ଗୋଟେ ଟାଟା ଗୋଲ୍ଡ ଆସିଥିଲା। ଆଉ ଦେଖା ନା ତୋରଟା। ତା ପାଇଁ ଗୋଟେ ଜେଲି ଆସିଥିଲା ଷ୍ଟ୍ରବେରୀର। ନେ, ଏଟା ବି ନେ, ରଖିଥା। ଚାଲନ୍ତୁ, ଗୋଟେ ଆମେ ଦେଶୀ ସାର ତାର ଜେଲିଟା ଖାଇଲା, ମୁଁ ମୋ ଟାଟାଟା ପିଇଦେଲି। ଯାଉଛି ଟିକେ ଧୁଆ ଧୁଇ ହେଇଛି, ଟିକେ ଲଗା ଲଗି କରିବି। ମୁଢ଼ି ବେଲା ଧରି ଧରି ବସି ପଡ଼ିଛନ୍। ତୁଇ ବି ମୁଢ଼ି ଖାଉଛୁ ବୋଧେ? ମୁଢ଼ି ମିକ୍ସଚର୍ ତୋର, ମୁଢ଼ି ମିକ୍ସଚର୍। ଆଉ ତୋର ଧନ ମ୍ୟାଗି, ମୋର ଚା ବିସ୍କୁଟ ନାଇଁ କି? ମୋର ଆଜି ମୁଢ଼ି ଚଳବ ନାହିଁ। ଫ୍ରେଣ୍ଡସ୍, ରୋଷେଇ ଘରେ କାମ ପୁରା କମ୍ପ୍ଲିଟ୍। ଆଉ ଆଜି ରୁଟି କମ୍ ହେଇଛି, କାରଣ ଯେଉଁ ପିଠା ପ୍ରାୟ ସମସ୍ତେ ଖାଇବେ। ବିରି ଚାଉଳ ତାକୁ ବତୁରା ହେଇଥିଲା, ତାକୁ ପେସା ବି ସରିଛି। ଆଉ ଚଣା ତରକାରୀ ହେଇଛି, ବଡ଼ ବୁଟ ତରକାରୀ ହେଇଛି। ଆଉ ରୁଟି ହେଇଛି। ରୁଟି ଖାଇବେ ଅଧା ଆଉ ପିଠା ଖାଇବେ ଅଧା। ଆଉ ସେଥିପାଇଁ ଦେଖିକି ରୁଟି କରାହେଇଛି ଆଉ ତରକାରୀ କରାହେଇଛି। ଆଉ କିଛି ହେଇନି ରାତିରେ, ରୋଷେଇ କମ୍ପ୍ଲିଟ୍। ଖାଲି ବାବୁ ଖାଇଛି, ଗୁଡ଼ଲୁ ଖାଇଛି, ଆଉ କେହି ଖାଇନାହାନ୍ତି। ଇଏ ଏବେ ଆସିଲେ, ଦେଇଛନ୍ତି ଧୋଇବା ପାଇଁ। ଆଉ ବସିକି ଆମେ ଏବେ ଟିଭି ଦେଖୁଥିଲୁ। ଆମେ ଦୁଇ ଜଣ ଖାଇଛନ୍ତି। ଆଉ ଏବେ ତ ଖାଇବାର ଆମର ଡେରି ଅଛି। ମୁଁ ତ ଭାତ ଖାଇବି, ଆପଣମାନେ ଜାଣିଛନ୍ତି ସବୁ, ମୋର ତ ଭାତ। ଆଉ ଚାଲନ୍ତୁ, ୟା ପରେ ଇଏ ତ ଏତେ ଧୋଇଛି, ଆସିବେ ତାଙ୍କ ଗୋଡ଼ରେ ଟିକେ ତେଲ ଦେବି। ସେ ଧୋଇକି ଆସିଲା ପରେ ସବୁଦିନ ଟିକେ ତାଙ୍କୁ ଗୋଡ଼ରେ ଟିକେ ହାତ ମାରିଦିଏ, ତେଲ ଟିକେ ଦେଇଦିଏ। ବେଶୀ ନାହିଁ, ଖାଲି ଅଳ୍ପ ଟିକେ ଟିକେ ହାତ ଘଷିଦିଏ। ତାକୁ ରୋଷେଇ ତ ସରିଛି। ସେ ପିଙ୍କି ତା ରୁମ୍ରେ ମୋବାଇଲ୍ ଦେଖୁଛି, ଆଉ ମଞ୍ଜୁ ବି ସେ ବୋଧେ ସେପଟେ ଅଛି, କ'ଣ ଫୋନ୍ରେ କଥା ହେଉଛି ସେ। ମୋ ବଡ଼ ଯା ସେ ଖାଇସାରିଲେଣି, ସେ ଶୋଇଲେଣି ଖାଇକିରି। ଗୁଲୁ ଶୋଇଲାଣି, ବାବୁ ଖାଇକି ଶୋଇଲାଣି, ମାନେ ବାବୁ ଶୋଇନି ଯେ ଯାଇଛି ରୁମ୍କୁ। ମୋ ବଡ଼ ଯା ଖାଇ, ସେ ଟିକେ ଆଗ ଖାଇଦିଅନ୍ତି, ଆମର ସବୁ ଡେରି ହୁଏ। ସେ ତାଙ୍କର ଖାଇଦେଇକି ଗୁଲୁକୁ ଧରିକି ସେ ଶୋଇପଡ଼ନ୍ତି। ହଉ ଚାଲନ୍ତୁ, ଆମ ଖିଆପିଆ ହେଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ସେ ଏବେ ଧୁଆ ଧୋଇକି ଆସିଲା ପରେ ମୁଁ ତାଙ୍କ ଗୋଡ଼ରେ ଦେଖନ୍ତୁ ଟିକେ ତେଲ ଦେଇଦେଉଛି, କାରଣ ଦିନ ସାରା ଏପଟ ସେପଟ କାମ ବ୍ୟସ୍ତ ରହୁଛି। ଆଉ ଟିକେ ଯଦି କାମ ବ୍ୟସ୍ତରେ ସେ ରହୁଛନ୍ତି, ଆଉ ରାତିରେ ଯଦି ଟିକେ ମୋଡ଼ାମୋଡ଼ି କରିଦିଏ, ତେଲ ଫେଲ ଦେଇକି, ତେଲ ଦେଇକି ଟିକେ ମୋଡ଼ାମୋଡ଼ି କରିଦେଲେ ଟିକେ ଶୋଇବା ପାଇଁ ବି ଆରାମ ଲାଗେ। ଆଉ ସବୁବେଳେ ଗୋଡ଼ ବଥା, ପାଦ ବଥା ତାଙ୍କର, କାରଣ ଦିନ ସାରା ଦୋକାନ ଏପଟ ସେପଟ ହେବା ପାଇଁ ପଡ଼ୁଛି, ଯାହାଫଳରେ ଟିକେ ରାତିରେ ତେଲ ଟିକେ ଦେଇଦେଲେ ତାଙ୍କୁ ଟିକେ ଆରାମ ଲାଗେ। ଆଉ ସେଥିପାଇଁ ସବୁଦିନ ଧୋଇ ଧୋଇକି ଆସିଲେ ଟିକେ ଖାଲି, ବେଶୀ ନାହିଁ, ଅଳ୍ପ ଟିକେ ଖାଲି ଘଷା ଘଷି କରିଦିଏ ତେଲ ଟିକେ ଦେଇକିରି। ଆଉ ଦେଖନ୍ତୁ, ସେପଟୁ ସାରିକି ଏପଟେ ପଳେଇ ଆସିଛି ଏବେ ରୋଷେଇ ଘରକୁ। ପିଙ୍କି ଏପଟେ ବଢ଼ାବଢ଼ି କରୁଛି, ମୁଁ ଏପଟେ ପାମ୍ପଡ଼ ବଡ଼ି ଛାଣୁଛି। ଆଉ ତାଙ୍କର ଟିକେ ଯାହା ବି ହେଇଥିଲେ ବଡ଼ି ଦୁଇଟା ଦରକାର। ଆଉ ପାମ୍ପଡ଼ ଟିକେ, ପାମ୍ପଡ଼ ଥିଲେ ପାମ୍ପଡ଼ ଭଜା, ବଡ଼ି ଭଜା। ସେ ଭାତ ଖାଇଲା ବେଳକୁ, ରୁଟି ଖାଇଲା ବେଳକୁ ବଡ଼ି ଦୁଇଟା ତାଙ୍କର ଦରକାର। ଆଉ ସେଥିପାଇଁ ପିଙ୍କି ଏପଟେ ବଢ଼ା ପଡ଼ୁଛି, ମୁଁ ଏପଟେ ଛଣାଛୁଣି କରିଦେଉଛି। ଚାଲନ୍ତୁ, ସେମାନଙ୍କୁ ଦେଇଦେବା ଖାଇବା ପାଇଁ। ଆଉ ବଢ଼ାବଢ଼ି ତ ହେଇଗଲାଣି। ପପନ ଖାଇବେ, ପପନ ପାଇଁ ବାଢ଼ୁଛି, ଆଉ ୟାଙ୍କ ପାଇଁ ବଢ଼ାବଢ଼ି ହେଉଛି। ଦୁଇ ଜଣ ଖାଇବେ, ଦୁଇ ଜଣ କକା ପୁତୁରା ଖାଇବେ। ସେଥିପାଇଁ ପଳେଇ ଆସିଛୁ ଦୁଇ ଜଣ ସାରା। ମୁଁ ଏପଟେ ଛଣାଛୁଣି କରିଦେବି, ସେ ସେପଟେ ବଢ଼ାବଢ଼ି କରିଦେବ, ଶୀଘ୍ର ହେଇଯିବ। ହଉ ଚାଲନ୍ତୁ, ଏପଟେ ସାରିଦେଉ କାମ, ୟା ପରେ ତାଙ୍କୁ ଖାଇବା ପାଇଁ ଦେଇସାରିଲେ ସେମାନେ ସବୁ ତିନି ଜଣ ଖାଇସାରିଲେ ଆମେ ଖାଇବୁ ତିନି ଜଣ। ଆଉ ହଉ ଦେଖନ୍ତୁ ୟା ପରେ ଆଉ କ'ଣ ହେଉଛି।
ରାଗ ଅଛି, ଖାଇପାରିବେ କି ନାହିଁ? ଚାଲନ୍ତୁ ଫ୍ରେଣ୍ଡସ୍, ବାଢ଼ି ସାରିଲି, ତାଙ୍କୁ ଏବେ ଦେଇଦେବା ଖାଇବା ପାଇଁ। ରୁଟି, ତରକାରୀ, ପାମ୍ପଡ଼, ବଡ଼ି, ମିକ୍ସଚର୍। ବାବୁ କହୁଥିଲା ଆମର ଅଣ୍ଡା ଭଜା, ଅଣ୍ଡା ତ ନାହିଁ, ଯାହା ଅଛି ସେଗୁଡ଼ା କାମ ଚଳେଇଦେବା ଆଉ ନୁହେଁ କି? ବହୁତ ଭଲ ପିଲାଟା, ଭଲ ନା, ବହୁତ ଭଲ ପିଲାଟା ଆମର, ବହୁତ ବୁଝନ୍। ଆଉ ଯଦି ରାଗିଛନ୍ କାହାରି ନେଇ ସେତେବେଳେ, ହଁ କି ନାଇଁ? ନାଇଁ, ଆଗେ ବହୁତ ରାଗ, ଏବେ ରାଗ ପୁରା କମିଗଲାଣି। ଆଗେ ନହେଲେ ତାଙ୍କର ମାନେ ବହୁତ ରାଗ। ଅନଉଛ ଅନଉଛ, ସତ କଥା, ଆଉ ସତ କଥାଟା ଅନଉଛ କି? ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ସାନ ଖାଇଲେ, ପପନ ଖାଇଲେ, ସେ ବି ଖାଇଲେ, ସମସ୍ତଙ୍କର ଖିଆପିଆ ସରିଲା। ଏବେ ଆମେ ତିନି ଜଣ ଅଛୁ। ଆମର ବଢ଼ାବଢ଼ି ଚାଲିଛି, ଆମେ ତିନି ଜଣ ଏବେ ଖାଇବୁ। ଆମେ ସେଇ ବଡ଼ିକା ଦୁଇଟା ଆଣେ, ଗୋଟେ ହେଲେ ବି ଆଳୁ ଦରକାର, ଚାରି ପାଞ୍ଚଟା ଦରକାର ନାହିଁ। କୋଉଠି ନେଇଯାଇଛି?
ଦେଖ ନା ଡବା।
ମିକ୍ସଚର ଭୁଲି ଯାଇଥିଲୁ, ମନେ ଥିଲା। ବାଦାମ ନାଇଁ, ସେତିକି ହେଇଯିବ, ସେତିକି ତ। ଆଉ ଦୁଇଟା କଥା ହେଲେ ମୋତେ ଦରକାର ବାଦାମ ଏତେ ନାହିଁ। ତୁ ଖାଇବୁ? ଲୁଣ ଏଇଠି ଆଳୁ ଦେଇଦେ ମମି। ଲୁଣ ଅଛି ସେଠି ଅଛି ଆଉ ନାଇଁ। ଚାଲ, ଆମର ବଢ଼ା ବଢ଼ି ସରିଗଲା, ଏବେ ଖାଇବା। ହଁ। ତାର ରୁଟି, ତାର ପିଠା, ମୋର ସବୁଠୁ ସ୍ପେଶାଲ ଖାଦ୍ୟ ଭାତ, ସମସ୍ତଙ୍କଠୁ ପୁରା ହେଭି ଖାଦ୍ୟ। ଚାଲ। ହଁ, ଆଜି ଖୁଡ଼ି ବହୁତ କମ୍ ଭାତ ନେଇଛି ଦେଖ। ଆଜି ଜୋର ଭୋକ, ସେଥିପାଇଁ ଗୋଟେ ଥାଳି ପୁରା ପିଙ୍କି ବାଢ଼ିକି ଦେଇଛି ମୋତେ। ଏଇଠୁ ପୁରା ଅଧା ଭାତ ତୁ ଖାଇବୁ। ଚାଲ ଖାଇସାରୁ। ଫ୍ରେଣ୍ଡସ୍, ଖିଆପିଆ ସରିଗଲା, ଟିକେ ଝରକାଟା ଲଗେଇଦେବା।
ଟିକେ ଝରକାଟା ଲଗେଇ ସାରିଲି। ଚାଲନ୍ତୁ, ଝରକା ଲଗେଇଦେଲି। ଆଉ ସମସ୍ତେ ଶୋଇଲେଣି ଯିଏ ଯାହା ରୁମ୍ରେ। ଆମେ ବି ତିନି ଜଣ ଖାଇଦେଲୁ। ବାସନ ବାସନ ଧୁଆ ବି ସରିଗଲା। ଆଉ ବାହାରକୁ ଚାଲନ୍ତୁ, ସମସ୍ତେ ଶୋଇଲେଣି। ଆମର ବି ତିନି ଜଣ ଖିଆ ସରିଗଲା। ବାସନ ବାସନ ବି ଆମର ରାତିରେ ଧୁଆ ହେଇଯାଏ, ବାସନ ବି ଧୁଆ ସରିଗଲା। ରାତିରେ ଆମର ଅଇଁଠା ବାସନ ରଖା ହୁଏ, ଯେତିକି ରୋଷେଇ କରିବା ବାସନ ସବୁ ରାତିରେ ଧୁଆ ହେଇଯାଏ। ବାଇଚାନ୍ସ କେତେବେଳେ କଢ଼େଇ ଯେଉଁ ରୋଷେଇ ତ ଥିବ ବାଇଚାନ୍ସ ଯଦି ନହେଲେ। ଟାଇମ୍ ଆସିକି 12ଟା 10 ହେଲାଣି। ଆଜି ବି ଦେଖ, ଆଜି ବହୁତ ଡେରି ହେଲା ଆମର ଆଜି, କାରଣ ସେମାନେ ଆଜି ଡେରିରେ ଆସିଲେ, ସେଥିପାଇଁ ଆମର ଖାଇବାରେ ବି ଡେରି ହେଲା। ଆଉ ଚାଲନ୍ତୁ, ଖିଆପିଆ ସରିଲା, ସବୁ ଶୋଇଲେଣି, ଆମେ ବି ଏବେ ଶୋଇବା। ଆଉ ବେଶୀ ଆଉ ଗପିବାନି, ଏତେ ରାତିରେ କିଏ କ'ଣ ଗପେ କି, ଗପିବାନି। ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଏବେ ଶୋଇବି। କିଛି ଟିକେ ଭିଡ଼ିଓ ଏଡ଼ିଟିଂ ଟିକେ ଦେଖିବି, କରିବି, ଆଉ ଅଳ୍ପ କରିବି, ଆଉ ନହେଲେ କାଲି ସକାଳୁ ଦେଖିକି କରିବି। ହଉ ଚାଲନ୍ତୁ, ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।